ଦ୍ୱିତୀୟ ଦିନରେ କଳାହାଣ୍ଡି ସମୀକ୍ଷା। ପିପଲନଲା ଜଳସେଚନ ପ୍ରକଳ୍ପ ଅଗ୍ରଗତିର ତଦାରଖ କଲେ 5ଟି ସଚିବ। ଉପକୃତ ହେବେ ଚାଷୀ। ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ହଟାଙ୍ଗପଦରେ ଛାତ୍ରଛାତ୍ରୀ ଓ ଏସ୍ଏସ୍ଜି ମହିଳାଙ୍କ ସହ ଆଲୋଚନା। ଥୁଆମୂଳରାମପୁରରେ ପ୍ରସ୍ତାବିତ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଧ୍ୟାନ। ମା ମାଣିକେଶ୍ୱରୀ ଭଣ୍ଡାରଘରଣୀ ମନ୍ଦିରର ଉନ୍ନତିକରଣ ନେଇ ସମୀକ୍ଷା। ଆଜିଠୁ କର୍ଣ୍ଣାଟକରେ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଓ ଡେପୁଟି ସିଏମ୍ ଭାବେ ଶପଥ ନେବେ ଡିକେ ଶିବକୁମାର। ଅଧା ମନ୍ତ୍ରିମଣ୍ଡଳ ଶପଥ ନେବା ଚର୍ଚ୍ଚା। କାନ୍ତିରଭା ଷ୍ଟାଡିୟମରେ ମେଗା ଇଭେଣ୍ଟ, ଆସିବ ବିରୋଧୀ ଏକତା ବାର୍ତ୍ତା। ଓଡ଼ିଶାରେ କେମିତି ଅଛି ମହାନଦୀ? ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଆଜି ବୁଲି ଦେଖିବେ ହୀରାକୁଦ। 23 ତାରିଖ ଯାଏଁ ମହାନଦୀ ଅଞ୍ଚଳ କରିବେ ଅନୁଧ୍ୟାନ। 26ରୁ 28 ନରାଜ, ମୁଣ୍ଡଳି, ଅଂଶୁପା ଓ ଚିଲିକା ହ୍ରଦରେ ସମୀକ୍ଷା। କେଲୋ ନଦୀ ନିକଟରେ ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ଅଭିଯାନ। ପଶ୍ଚିମବଙ୍ଗ ବାଣ ବିସ୍ଫୋରଣ ଘଟଣାରେ ତନାଘନା। ଭୋଗରାଇ କମର୍ଦା ଥାନା ଅଞ୍ଚଳର ଚଢ଼ାଉ। ଜଣଙ୍କୁ ଉଠାଇ ନେଲା ସିଆଇଡି। ଏଗ୍ରା ଥାନା ଖୁଦକୁଲ ଗାଁରେ 16 ତାରିଖରେ ଘଟିଥିଲା ଅଘଟଣ। ବାରୁଦ କାରଖାନାରେ ବାଣ ବିସ୍ଫୋରଣରେ 10 ଜଣଙ୍କର ହୋଇଥିଲା ମୃତ୍ୟୁ। ଭୁବନେଶ୍ୱରରେ ଅପରାଧ ଓ ଆଇନ ଶୃଙ୍ଖଳା ଚିନ୍ତା। ରାଜଧାନୀରେ ଆରମ୍ଭ ହେବ ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଟ୍ରାଏଲ୍ ରନ୍ କଲେ ଡିସିପି। ସାବାଡ ହେବେ ବିଶୃଙ୍ଖଳାକାରୀ ଓ ଅମାନିଆ ଗାଡ଼ି ଚାଳକ। ଆଜି ଛତିଶା ନିଯୋଗ ବୈଠକ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରୁକ୍ମିଣୀ ହରଣ ଏକାଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୃଙ୍ଖଳିତ ନୀତିକାନ୍ତି ନେଇ ହେବ ଆଲୋଚନା। ନୀତିରେ ବିଳମ୍ବ ନ ହେବାକୁ ଗୁରୁତ୍ୱ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ।